ହଁ, ପକେଟ ଗରମ ହେଇଛେ ଆଜ୍ଞା।
ଲାଞ୍ଜିଗଡ଼ରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରରେ ସାଂଘାତିକ ଅଭିଯୋଗ। ନିମ୍ନମାନର ଛତୁଆ ଧରି ସମ୍ମିଳନୀ କକ୍ଷ ସମ୍ମୁଖରେ ବସିଲେ ଡୁମେରମୁଣ୍ଡା ଗ୍ରାମବାସୀ। ସୋମବାର ଲାଞ୍ଜିଗଡ଼ ବ୍ଲକ ସମ୍ମିଳନୀ କକ୍ଷ ପରିସରରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରରେ ଯୋଗଦାନ କରିବା ପାଇଁ ଆସିଥିବା ବେଳେ ବ୍ଲକର ଡୁମେରମୁଣ୍ଡା ଗ୍ରାମବାସୀ ଛତୁଆ ନିମ୍ନମାନର ଯୋଗାଣର ତଦନ୍ତ ହେଉ ବୋଲି ବିକ୍ଷୋଭ ପ୍ରଦର୍ଶନ କରି ଅଡ଼ି ବସିଥିଲେ। ଅଭିଯୋଗ ଥିଲା ଯେ ଡୁମେରମୁଣ୍ଡା ଗ୍ରାମର ଦୁଇ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିମ୍ନମାନର ଛତୁଆ ବଣ୍ଟନ। ଗ୍ରାମର ଅମରଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମା ହୀରା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ଥାନୀୟ ଗ୍ରାମଠାରେ ପରମାନନ୍ଦ ସାହୁ ନାମକ ବ୍ୟକ୍ତିଙ୍କ ପ୍ରରୋଚନାରେ ଏକ ବେସରକାରୀ ମିଲ୍ରେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛତୁଆରେ ଗହମ, ମକାଦାନା, ବୁଟଚଣା, ଚିନାବାଦାମ ଓ ଚିନିର ମାତ୍ରା ପରିମାଣ ଠିକ୍ ରହୁନଥିବା ବେଳେ ଛତୁଆ ପ୍ରସ୍ତୁତ ପରେ ପ୍ୟାକେଟ୍ ହୋଇଥିବା ଛତୁଆର ଓଜନରେ ମଧ୍ୟ ପରିମାଣ କମ୍ ରହୁଛି ବୋଲି ଅଭିଯୋଗ କରିବା ସହ 3 କିଲୋ 600 ଗ୍ରାମ ଛତୁଆ ପ୍ୟାକେଟ୍ ସ୍ଥାନରେ 1 କିଲୋ 950 ଗ୍ରାମ କିମ୍ବା 2 କିଲୋ ରହୁଛି। 2 କିଲୋ 220 ଗ୍ରାମ ପ୍ୟାକେଟ୍ରେ ପାଖାପାଖି 2 କିଲୋଗ୍ରାମ ରହୁଛି। ଏହାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ଘଟଣାଟିକୁ ଚପେଇ ଦେବା ପାଇଁ 50,000 ଟଙ୍କା ଲାଞ୍ଚ ଦେବାକୁ ନେଇ ଗତ ଅକ୍ଟୋବର 4 ତାରିଖରେ ସିଡିପିଓ, ବ୍ଲକ ବିଡିଓ ଓ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ ଆଜିକୁ 17 ଦିନ ହେଲା ପ୍ରଶାସନ ପକ୍ଷରୁ କୌଣସି ତଦନ୍ତ ହୋଇନାହିଁ। ଏଣୁ ଏନେଇ ଡୁମେରମୁଣ୍ଡା ଗ୍ରାମବାସୀ ନିମ୍ନମାନର ଛତୁଆକୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର ସମ୍ମିଳନୀ କକ୍ଷ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ ସଚିନ ପାୱାରଙ୍କୁ ପୁଣି ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇ ଏହାର ପୁଙ୍ଖାନୁପୁଙ୍ଖ ଭାବେ ଅତିଶୀଘ୍ର ଘଟଣା ତଦନ୍ତ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଡୁମେରମୁଣ୍ଡା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଡୁମେରମୁଣ୍ଡା ଗ୍ରାମର ଦୁଇ ଗୋଟି ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ନିମ୍ନମାନର ଛତୁଆ ବଣ୍ଟନ। ଗ୍ରାମର ଅମରଜ୍ୟୋତି ସ୍ୱୟଂସହାୟକ ଗୋଷ୍ଠୀ ଏବଂ ମା ହୀରା ସ୍ୱୟଂସହାୟକ ଗୋଷ୍ଠୀ ସ୍ଥାନୀୟ ଗ୍ରାମଠାରେ ପରମାନନ୍ଦ ସାହୁ ନାମକ ବ୍ୟକ୍ତିଙ୍କ ପ୍ରରୋଚନାରେ ଏକ ବେସରକାରୀ ମିଲ୍ରେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛତୁଆ ପ୍ରସ୍ତୁତ କରିବା ସମୟରେ ଛତୁଆରେ ଗହମ, ମକାଦାନା, ବୁଟଚଣା, ଚିନାବାଦାମ ଓ ଚିନିର ମାତ୍ରା ପରିମାଣ ଠିକ୍ ରହୁନଥିବା ବେଳେ ଛତୁଆ ପ୍ରସ୍ତୁତ ପରେ ପ୍ୟାକେଟ୍ ହୋଇଥିବା ଛତୁଆର ଓଜନରେ ମଧ୍ୟ ପରିମାଣ କମ୍ ରହୁଛି ବୋଲି ଅଭିଯୋଗ କରିବା ସହ 3 କିଲୋ 600 ଗ୍ରାମ ଛତୁଆ ପ୍ୟାକେଟ୍ ସ୍ଥାନରେ 1 କିଲୋ 950 ଗ୍ରାମ କିମ୍ବା 2 କିଲୋ ରହୁଛି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ସଚିନ ପାୱାରଙ୍କୁ ପୁଣି ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇ ଏହାର ପୁଙ୍ଖାନୁପୁଙ୍ଖ ଭାବେ ଅତିଶୀଘ୍ର ଘଟଣା ତଦନ୍ତ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଡୁମେରମୁଣ୍ଡା ଗ୍ରାମବାସୀ ପ୍ରକାଶ କରିଛନ୍ତି।